ଗାଁ ମୁଣ୍ଡ ନଳକୂପରେ ଲାଗିଛି ମହିଳାଙ୍କ ଭିଡ଼। ପାଣି ଗରାଏ ନେବାକୁ ରହିଛି ସମସ୍ତଙ୍କ ଅପେକ୍ଷା। ଗାଁରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କାର୍ଯ୍ୟକ୍ଷମ ନଥିବାରୁ କେବଳ ଏକମାତ୍ର ନଳକୂପ ଉପରେ ହିଁ ଏବେ ସମସ୍ତଙ୍କ ଭରସା। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ କଡାପାଲ ଗାଁର କଥା। ଗାଁର ଜନସଂଖ୍ୟା 500ରୁ ଉର୍ଦ୍ଧ୍ୱ। ହେଲେ ଗାଁରେ ଏଯାଏଁ କାର୍ଯ୍ୟକ୍ଷମ ହୋଇନାହିଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ଏଣୁ ଗାଁରେ ଥିବା ଏକମାତ୍ର ନଳକୂପ ଉପରେ ଗାଁ ଲୋକେ ଭରସା କରି ସକାଳ ହେଲେ ସମସ୍ତେ ଲାଇନ୍ ଲଗାନ୍ତି। ଆଉ ପାଣି ଗରାଏ ନେବା ପାଇଁ ଏମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ ଘଣ୍ଟା ଘଣ୍ଟା ଧରି।
ଆମର କଡାପାଲ ଗାଁରେ ବଡ଼ା ଅସୁବିଧା ହଉଛେ। ପାଣିଟା କଲେ ବୋଲି ଆମେ ଘଣ୍ଟା ଘଣ୍ଟା ଟାକୁଛୁଁ, ଲାଇନ୍ ଲଗାବାକେ ପଡୁଛେ ଆଉରୁ ଇନୁ ସେନୁ କିରି ଆନବାକେ ପଡୁଛେ। ୱାଟର ସପ୍ଲାଇରେ ଗଲା ନାଇଁ ଆସୁଥାଇ, ହେନ୍ତା କମ୍ କମ୍ ଆସୁଥିଲା। ଏଇଟା ବିଲକୁଲ ଆସବାର୍ ନାଇଁ, ବନ୍ଦ କରିଦେଇଛନ୍ ବର୍ଷେ ହେଲାନ। ବହୁତ ଅସୁବିଧାରେ ଅଛି।
ୱାଟର ସପ୍ଲାଇଟା ପୁରା ବନ୍ଦ ହେଇଯାଇଛି 5 ବର୍ଷ ହେଲାନ, ପାନି ନାଇଁ ଦେବାର୍କେ। ଆମେ ଯେତେ ଆବେଦନ କଲେ ଗଲା କେହି ନାଇଁ ଶୁଣବାର୍କେ ଆମର କଥା। ଆମକୁ ପାଣିର ସୁବିଧା କରିଦେଲେ ଆମେ ଗୋଟେ ଘଣ୍ଟା ପୁରା ଟାକୁଛୁ ଗୋଟେ ଗରିଆ ପାନି ନେବାର୍ ଲାଗି। ସଭେ ଯାକ ଧାଡ଼ି ବାନ୍ଧିକି ରହୁଛୁ। ଗୋଟେ ନଳ ଅଛେ ନଳକୂଅ ଆମର ଗାଁରେ।
ପାଣି କୁସେ ଆଉଛୁ, ଏଇଟା ପାନି ନେଇ ଆର୍ ପାନି କେଡ଼େ ଅବସ୍ଥା ପାଉଛୁ। ଆର୍ ପାନି ନାହିଁ, ଗୋଟେ ନଳକୂଅ ଏନକି ନେଇ ଯାଉଛୁଁ ସଭିଏଁ ଯିକେ ପାନି ନେଇ। ଆମର୍ ଗାଁରେ ନାଇଁ, 5 ବର୍ଷ ହେଲାନ ନାଇଁ ଆଇବାକେ।
କଡାପାଲ ଗାଁରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ପାଇଁ ଆଜକୁ 5 ବର୍ଷ ତଳେ ପ୍ରକଳ୍ପ ହୋଇଛି। ଏଥିପାଇଁ ଲୁଦୁମୁଣ୍ଡାସ୍ଥିତ ଜୋରରୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ବି ବସିଛି। ହେଲେ ଆରମ୍ଭରୁ ହିଁ ପ୍ରକଳ୍ପ ଅଚଳ। ଏହାରି ଭିତରେ 5 ବର୍ଷ ବିତି ଯାଇଥିଲେ ବି କାହାରି ନିଘା ନାହିଁ। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ କଡାପାଲବାସୀ। ଖରାଦିନ ଆସିଲେ ଗ୍ରାମବାସୀଙ୍କ ଜଳକଷ୍ଟ ନ କହିଲେ ଭଲ। ତୁରନ୍ତ ଗାଁରେ ହୋଇଥିବା ଜଳ ଯୋଗାଣ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବୀରମହାରାଜପୁର ବିଡିଓ।
ଖରାଦିନ ପୁଣି ଆଗକେ ଖରା ଆସୁଛେ, ତ ଯଦି ଖରା ଭିତରେ ଯଦି କାର୍ଯ୍ୟକ୍ରମ କରା ନା ହଉଛେ, ଆମେ ବହୁତ ହଇରାଣ ହେମୁ। ବର୍ତ୍ତମାନ ଯେନ୍ଟାକି ଛୋଟିଆ ଛୋଟିଆ ଗାଁରେ ପ୍ରୋଜେକ୍ଟ ମାନେ ଭଲ ଚାଲୁଛେ, କିନ୍ତୁ ଆମ ଗାଁରେ ନାଇଁ ଚାଲିଟା ଗୋଟେ ବହୁତ ଦୁଃଖର ବିଷୟ, ଯେନ୍ଟାକି ପ୍ରଶାସନ କିମ୍ବା ନେତା କେହି ଏଥିରେ ଧ୍ୟାନ ନାଇଁ ଦେବାକେ।
ତାର ମୋଟର କାଣା ପ୍ରୋବ୍ଲେମ୍ ଅଛି ଆଉ ତାର ସୁଇଚ୍ ବୋର୍ଡ଼ କିଛି ପ୍ରୋବ୍ଲେମ୍ ଅଛି, ତ ସେଟା ଚେକ୍ କରିଦେବେ ଆଉ କାଲି ତକ ଆମେ ଠିକ୍ କରିବାର ଚେଷ୍ଟା କରିବୁ। ନାଇଁ, ଫାଷ୍ଟ ହେଉଛି ଆମେ କେନ୍ତା କରି ସେଇଟା ଫଙ୍କସନାଲ୍ ହେଇପାରବା, ମୋଟର କରିକି ଉପରକେ ଯାଉ, ସେଟା ଆମେ ଫାଷ୍ଟ ଟ୍ରାଏ କର୍ମା। ଆଉ ଯେନ୍ ଷ୍ଟାଣ୍ଡ ପ୍ରୋବ୍ଲେମ୍ ଅଛି, ସେଟା ରିପେୟାର ମେଣ୍ଟେନାନ୍ସ ଆମର ଅଛି ପ୍ରୋଭିଜନ୍, ତ ତାର ଆମେ ରିପେୟାରଟା କରିଦେଇ ପାରମା।
ଆଗକୁ ଆହୁରି ବାକି ପଡ଼ିଛି ଖରାଦିନ। କଡାପାଲ ଗାଁର ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।